ଗୋଟେ ଜଙ୍ଗଲରେ ଗୋଟେ ହରିଣ ଆଉ କାଉଟିଏ ବହୁତ ଭଲ ବନ୍ଧୁ ଥିଲେ। ଗୋଟେ ଦିନ ହରିଣ ଶୋଇକି ଉଠିଲା ଆଉ କାଉକୁ ଉଠେଇବାକୁ ଗଲା।
କାଉ ଭାଇ, ତମେ ଏପର୍ଯ୍ୟନ୍ତ ଶୋଇଛ? ଶୀଘ୍ର ଉଠ।
ଆରେ, ମତେ ଶୋଇବାକୁ ଦିଅ। ତମେ ଏକୁଟିଆ ଚରିବାକୁ ପଳେଇ ଯାଅ।
ହରିଣ ଏକୁଟିଆ ଘାସ ଖାଇବାକୁ ଯାଏ ଆଉ ମଜାରେ ଘାସ ଖାଏ। ସେଇ ପଡ଼ିଆରେ ଗୋଟେ ଶିଆଳ ହରିଣକୁ ଦେଖୁଥାଏ।
ଆରେ, ଏ ହରିଣ ବହୁତ ସୁଆଦିଆ ହେଇଛି, ହେଲେ ଆକୁ ଖାଇବି କେମିତି? ଭାବୁଛି ଆ ସାଥିରେ ବନ୍ଧୁତା କରିବାକୁ ହବ।
ଚାଲାକ ଶିଆଳ ହରିଣକୁ ଖାଇବା କଥା ଭାବି ହରିଣ ପାଖକୁ ଯାଏ। ଶିଆଳକୁ ଦେଖି ହରିଣ ଚମକି ପଡ଼େ।
ହରିଣ!
କିଏ? କିଏ ତମେ?
ମୁଁ ଶିଆଳ। ଏ ସାରା ଜଙ୍ଗଲରେ ମୋର କେହି ବି ସାଙ୍ଗ ନାହାନ୍ତି। ମୋ ସାଙ୍ଗରେ କେହି ବି ଖେଳୁ ବି ନାହାନ୍ତି। ମୁଁ ପୁରା ଏକୁଟିଆ। କଣ ତମେ ମୋର ସାଙ୍ଗ ହବ?
କାହିଁକି?
ମୁଁ ସବୁବେଳେ ନିଜକୁ ଅନାଥ ଅନୁଭବ କରୁଛି।
ଆଚ୍ଛା, ଠିକ ଅଛି, ତମେ କାନ୍ଦନି। ଆଜିଠାରୁ ଆମେ ସାଙ୍ଗ। ଚାଲ, ମୁଁ ତମକୁ ଆଜି ମୋ ପ୍ରିୟ ସାଙ୍ଗ ସହିତ ଦେଖା କରେଇଦେବି।
ଶାନ୍ତ ସରଳ ହରିଣ ଚାଲାକିଆ ଶିଆଳର କଥା ବୁଝିପାରେନି। ସେ ତା ସାଙ୍ଗ କାଉ ସହିତ ଦେଖା କରେଇବାକୁ ନିଏ।
କାଉ, ଦେଖ କିଏ ଆସିଛନ୍ତି।
ଇଏ କିଏ?
ଇଏ ଶିଆଳ। ମତେ ପଡ଼ିଆରେ ଦେଖା ହେଇଗଲେ। ଏକୁଟିଆ ଥିଲେ ଆଉ ମୋ ସହିତ ସାଙ୍ଗ ହବାକୁ ଚାହିଁଲେ।
ଆଉ ତମେ ଅଜଣା ପଶୁ ସହିତ ବନ୍ଧୁତା କରିନେଲ?
ନା ନା କାଉ ଭାଇ, ମୁଁ ସତରେ ପୁରା ଏକୁଟିଆ। ତମ ଦି ଜଣଙ୍କ ବନ୍ଧୁତା ଦେଖି ମୁଁ ତମମାନଙ୍କ ସହିତ ରହିବାକୁ ଚାହୁଁଛି।
କାଉ ଭାଇ, ମୁଁ ୟାଙ୍କ ସହିତ କଥା ହେଇସାରିଛି ଆଉ ଆମେ ୟାଙ୍କ ଉପରେ ଭରସା କରିପାରିବା।
ଯଦି ତମେ କହୁଛ ତାହେଲେ ମୁଁ ମାନି ନଉଛି। ତଥାପି ତମେ ଟିକେ ସମ୍ଭାଳିକି ରହିବ।
ଗୋଟେ ଦିନ ଶିଆଳ ଚାଲାଖରେ ହରିଣକୁ ଘାସର ଲୋଭ ଦେଇ ଦୂରରେ ଥିବା ମକା କ୍ଷେତକୁ ନେଇଯାଏ।
ବନ୍ଧୁ ହରିଣ, ଚାଲ, ଆଜି ମୁଁ ତମକୁ ଗୋଟେ ନୂଆ ଜାଗାକୁ ଘାସ ଖାଇବାକୁ ନେଇକି ଯିବି।
ହଁ, ଚାଲ। ଆରେ ବାଃ, ଏଠି ତ ବହୁତ ଗୁଡେ ଫସଲ ହେଇଛି।
ହଁ, ଆଜି ତମେ ଜମେଇକି ଖାଅ। ଆଜି ତ ତମ ପାଇଁ ଭୋଜି ଆଉ ମୋ ପାଇଁ ବି ଭୋଜି।
ଆରେ, ଏ ଫସଲ କିଏ ଖାଇଲା? ଏଇଟା ନିଶ୍ଚୟ ଚାଲାକ ଜନ୍ତୁର କାମ। ଆଜି ମୁଁ ନିଶ୍ଚୟ ତାକୁ ଧରିବି। ଗୋଟେ କାମ କରେ, ତାକୁ ଧରିବା ପାଇଁ ଜାଲ ବିଛେଇ ଦଉଛି।
ଆଜି ବି ମଜାରେ ଘାସ ଖାଇବି। ଆରେ, ଇଏ କଣ? ମୁଁ ତ ଫସିଗଲି। ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ଶିଆଳ ସେଠୁ ଶୀଘ୍ର ପଳେଇଯାଏ ଆଉ କାଉ ତା ପାଟି ଶୁଣି ସେଠି ଆସି ପହଞ୍ଚିଯାଏ।
ହରିଣ, କଣ ହେଲା ତମର?
ଶିଆଳ କହିବାରୁ ମୁଁ ଏଠିକି ଘାସ ଖାଇବାକୁ ଆସିଥିଲି, ଆଉ ଏଠି ପଶିବା ମାତ୍ରେ ସେ ମତେ ଛାଡି ପଳେଇଲା।
ଆମେ ପଛରେ କଥା ହବା, ପ୍ରଥମେ ଜାଲରୁ ବାହାର। ଏ ଜାଲ ତ ବହୁତ ମୋଟା, ମୋ ଥଣ୍ଟ ୟାକୁ କାଟି ପାରିବନି। ତମକୁ କ୍ଷେତର ମାଲିକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ। ସେ ଆସିକି ତମକୁ ଜାଲରୁ କାଢିବା ମାତ୍ରେ ତମେ ତୁରନ୍ତ ଏଠୁ ପଳେଇଯିବ, ବୁଝିପାରିଲ?
ହଁ।
ଆରେ, କ୍ଷେତର ମାଲିକ ଆସୁଛି, ପ୍ରସ୍ତୁତ ହେଇଯାଅ।
କିଛି ସମୟ ପରେ କ୍ଷେତର ମାଲିକ ଆସେ।
ଓ, ତାହେଲେ ତୁ ମୋ ଫସଲକୁ ଖରାପ କରୁଛୁ। ଏବେ ମୋ ହାତରୁ କୁଆଡେ ବଞ୍ଚିକି ଯିବୁ? ଏବେ ତତେ ଜାଲରୁ ବାହାର କରି ତତେ ମଜା ଚଖଉଛି। ଆରେ ଆରେ, ହରିଣ ପଳେଇଗଲା! ହରିଣ, ଏଇ!
ପଳେଇ ଚାଲ ସାଙ୍ଗ, ଜଲ୍ଦି ଏଠୁ ପଳେଇ ଚାଲ।
ଏହିପରି କାଉ ତା ସାଙ୍ଗର ଜୀବନ ବଞ୍ଚେଇଲା ଆଉ ଏଇ କଥା ଶିକ୍ଷା ଦେଲା, କୌଣସି ଅଜଣା ଲୋକଙ୍କ ଉପରେ ଆଖି ବନ୍ଦ କରି ଭରସା କରିବା କଥା ନୁହେଁ।
ଜଗା ବୋଲି ଗୋଟେ କୁମ୍ଭୀର ଜଙ୍ଗଲ ମଝିରେ ଥିବା ପୋଖରୀରେ ରହୁଥିଲା। ଜଗା ବହୁତ ଚାଲାକ ଥିଲା। ପୋଖରୀକୁ ଆସୁଥିବା ଜନ୍ତୁଙ୍କୁ ସେ ତାର ଟାଣୁଆ ଦାନ୍ତରେ ଖାଇ ଦଉଥିଲା। ଦିନେ ସେଇ ପୋଖରୀକୁ ପାଣି ପିଇବାକୁ ଗୋଟେ ହରିଣ ଆସିଲା।
ପୋଖରୀର ଶାନ୍ତ ପାଣିକୁ ଦେଖି,
ଏ ପୋଖରୀ ଏତେ ଶାନ୍ତ କଣ ପାଇଁ? ନା କୋଉ ମାଛ କି ବେଙ୍ଗ ନାହାନ୍ତି? ଏ ପୋଖରୀରେ କିଛି ବିପଦ ନାହିଁ ତ?
ହରିଣ ବହୁତ ଚାଲାକ ଥିଲା। ସେ ଚିନ୍ତା କଲା ଆଉ କହିଲା,
ପ୍ରାୟ ଏ ପୋଖରୀ ପାଣି ଗରମ। ମୁଁ ପ୍ରଥମେ ଏଥିରେ ଗୋଡ଼ ବୁଡ଼େଇକି ଦେଖେ।
ଜଗା ଏଇ ସମୟକୁ ଅପେକ୍ଷା କରିଥିଲା। ହରିଣ ପୋଖରୀରେ ତା ଗୋଡ଼ ପକେଇବା ବଦଳରେ ଗୋଟେ କାଠ ଖଣ୍ଡେ ପକେଇଦେଲା ଆଉ ଜଗା ତାକୁ କାମୁଡ଼ି ପକେଇଲା।
ବୋକା କୁମ୍ଭୀରଟା ଗୋଡ଼ ଆଉ କାଠ ଭିତରେ ଫରକକୁ ଜାଣିପାରୁନି।
ୟା ପରଥର ତତେ ନିଶ୍ଚୟ ଧରିନେବି। ଦେଖିବା ତୁ ମୋ ଠାରୁ କେତେ ଦିନ ବଞ୍ଚିବୁ।
ତୋ ସ୍ୱପ୍ନରେ ବି ମୁଁ ତୋ ହାତକୁ ଜମା ବି ଆସିବିନି। ହଁ।
ତା ପରଦିନ
ହରିଣ ଆସିବା ପୂର୍ବରୁ ମୁଁ ଗୋଟେ ପଥର ପରି ଶାନ୍ତ ହେଇଯିବି, ଆଉ ଯେବେ ସିଏ ପାଣି ପିଇବ ତେବେ ମୁଁ ତାକୁ ଖାଇଦେବି।
କିଛି ସମୟ ପରେ ହରିଣ ଆସିଲା।
ଏ କୁମ୍ଭୀର, କୋଉଠି ଲୁଚିକି ଅଛୁ? ଡରିଗଲୁ କି? କୁମ୍ଭୀର ମତେ ଡରିଗଲା। ଏ କୁମ୍ଭୀର ମତେ କିଛି ଜବାବ ଦଉନି କାହିଁକି? ଆଉ ଆଜି ଏ ପୋଖରୀକୁ ଏ ପଥରଟା କୋଉଠୁ ଆସିଲା?
ତାକୁ ଆଉ ଗୋଟେ ବୁଦ୍ଧି ଆସିଲା।
ଯଦି ଏ କୁମ୍ଭୀର, ତାହେଲେ ଇଏ ଜମା ବି ଜବାବ ଦବନି। ଆଉ ଯଦି ଏ ପଥର, ତାହେଲେ ଇଏ ନିଶ୍ଚୟ ନିଜ ବିଷୟରେ କହିବ।
କୁମ୍ଭୀର ଏକଥା ଶୁଣିନେଲା।
ମୁଁ ଗୋଟାଏ ପଥର।
ବୋକା କୁମ୍ଭୀର, ପଥର କେବେ କଥା କହେ କି?
ମୁଁ ତତେ ଦିନେ ନା ଦିନେ ନିଶ୍ଚୟ ଖାଇଦେବି।
ତୁ ଏକଥା କେବଳ ଭାବି ଭାବି ଖୁସି ହ। ମୁଁ ତ ଯାଉଛି।
2 ଦିନ ପରେ ହରିଣ ପୋଖରୀକୁ ପୁଣି ଆସିଲା।
କଣ ତୁ ହାର ମାନିଗଲୁ? ଲାଗୁଛି ତୁ ମାନିଗଲୁ। ତୁ ମୋ ବୁଦ୍ଧି ଆଗରେ ଜିତି ପାରିବୁନି।
ଯଦି ତୁ ତୋ ନିଜକୁ ଏତେ ବୁଦ୍ଧିମାନ ବୋଲି ଭାବୁଛୁ, ତାହେଲେ ତୁ କୃଷକର କ୍ଷେତକୁ କଣ ପାଇଁ ଯାଉନୁ? ଯଦି ତୁ ସେଠି ବଞ୍ଚିଗଲୁ, ତାହେଲେ ମୁଁ ଭାବିବି ତୁ ବୁଦ୍ଧିମାନ।
ନିଶ୍ଚୟ ମୁଁ କାଲି ହିଁ କୃଷକର କ୍ଷେତକୁ ଯିବି ଆଉ ପୁଣି ଆସି ତତେ ମୋ ବୁଦ୍ଧିର ପାରିବା ପଣିଆ ଦେଖେଇବି।
ତୁ ସେଠୁ ବଞ୍ଚିକି ଫେରିଲେ ସିନା।
ଦେଖିବା।
ତା ପରଦିନ ହରିଣ କୃଷକର କ୍ଷେତରେ ପହଞ୍ଚିଲା। ସେଠି ବହୁତ ଫସଲ ହେଇଥିଲା।
ଆରେ ବାଃ, ଇଏ ତ ବହୁତ ବଢିଆ ଜାଗାଟେ ହେଇଛି। ମୁଁ ଏଠିକି ଆଗରୁ କଣ ପାଇଁ ଆସିନି?
ହରିଣ ପରିବା ଖାଇବା ଆରମ୍ଭ କରିଦେଲା। ସେତେବେଳେ ତା ଗୋଡ଼ ଗୋଟେ ଜାଲରେ ଫସିଗଲା।
ଆରେ ଇଏ କଣ?
ହରିଣ ବାହାରିବାକୁ ବହୁତ ଚେଷ୍ଟା କଲା, ହେଲେ କିଛି ବି ଫାଇଦା ହେଲାନି। ସେ ଚିନ୍ତାରେ ପଡ଼ିଗଲା। ସେତିକିବେଳେ ହରିଣ ଦେଖିଲା କୃଷକ ଆସୁଥିବାର। ସେ ଗୋଟେ ଉପାୟ ପାଞ୍ଚିଲା। ସେ ମାଟିରେ ଶୋଇଗଲା ଆଉ ମରିବାର ନାଟକ କଲା।
ଆରେ, ଏଇଟା ତ ଗୋଟେ ହରିଣ। ଲାଗୁଛି ଇଏ ମରିଯାଇଛି।
କୃଷକ ବାଡ଼ିରେ ହରିଣକୁ ହଲେଇଲା, ହେଲେ ହରିଣ କିଛି ବି ପ୍ରତିକ୍ରିୟା ଦେଲାନି।
ଏଇଟା ତ ମରିଯାଇଛି, ୟାକୁ ନେଇ ଜଙ୍ଗଲରେ ଛାଡ଼ିଦବା।
କୃଷକ ହରିଣକୁ ଜାଲରୁ କାଢ଼ିଲା ଆଉ ତାକୁ କାନ୍ଧେଇ କାନ୍ଧେଇ ଜଙ୍ଗଲ ଭିତରକୁ ଗଲା। ଆଉ ଯେମିତି କୃଷକ ହରିଣକୁ ତଳେ ରଖିଲା, ହରିଣ ସେଠୁ ଦୌଡ଼ି ପଳେଇଗଲା ଆଉ କିଛି ଦୂର ଯାଇ ହସିବାକୁ ଲାଗିଲା।
ତାହେଲେ ତୁ ମୋ ସାଙ୍ଗରେ ଚାଲାକି କଲୁ, ଦେଖିନେବି ତତେ।
ହରିଣର ଏବେ ତା ବୁଦ୍ଧି ଉପରେ ଗର୍ବ ଆସିଗଲା। ସେ ପୁଣି କୃଷକର କ୍ଷେତରେ ଆସି ପହଞ୍ଚିଲା। ସେଠି ସେ ଗୋଟେ ପାଳଭୂତ ଦେଖିଲା।
କୃଷକ ଭାବୁଛି ମୁଁ ଏ ପାଳଭୂତକୁ ଦେଖିକି ଡରିଯିବି।
ହରିଣ ପାଳଭୂତକୁ ଦେଖି ଗୋଇଠା ମାରିଲା ଆଉ ତା ଗୋଡ଼ ଅଠା ପାଇଁ ଲାଗିଗଲା।
ଆରେ, ମୋ ଗୋଡ଼ ତ ଲାଖିଗଲା। ବାହାର, ବାହାର।
ସେ ଆଉ ଗୋଟେ ଗୋଡ଼ରେ ଛଡ଼େଇବାକୁ ଚେଷ୍ଟା କଲା, ହେଲେ ସେ ଗୋଡ଼ ବି ଲାଗିଗଲା। କିଛି ସମୟ ପରେ କୃଷକ ଆସିଲା।
ଏବେ ତୁ କୁଆଡ଼େ ଯିବୁ?
ଶେଷରେ ତୁ ମୋ ଜାଲରେ ଫସିଲୁ ନା?
କୃଷକ ହରିଣକୁ ପାଳଭୂତଠୁ ଅଲଗା କଲା ଆଉ ପୁଣି ତାକୁ ତା କାନ୍ଧରେ କାନ୍ଧେଇ ପିଞ୍ଜରାରେ ପକେଇଦେଲା।
ମୋ ଚାଲାକି ପାଇଁ ମୁଁ ଆଜି ନିଜେ ଫସିଗଲି।
ହରିଣ ମନ ଦୁଃଖରେ ଥିଲା। କିଛି ସମୟ ପରେ ସେଠାକୁ କୃଷକର କୁକୁର ଆସିଲା।
ବଢିଆ ହେଇଛି, କୃଷକ ତତେ ଧରି ନେଇଛି।
ମତେ ଧରିନି, ମୁଁ ତ ଏଠି କୁଣିଆ ହେଇଛି।
ଅତିଥି?
ହଁ, କାଲି କୃଷକ ଘରେ ଗୋଟେ ଫଙ୍କସନ ଅଛି, ସେଥିରେ ମୁଁ କୁଣିଆ ହେଇଛି। ମତେ ତ ଚର୍ଚ୍ଚା କରାଯିବ।
ହେଲେ ମୁଁ ତ କୃଷକକୁ ଏତେ ବର୍ଷ ହେଲା ସାହାଯ୍ୟ କରୁଛି, ହେଲେ ସିଏ ତ ମତେ କେବେ ବି ଚର୍ଚ୍ଚା କରିନି।
ତାହେଲେ ଗୋଟେ କାମ କର, ତମେ ମୋ ଜାଗାକୁ ପଳେଇ ଆସ ଆଉ କାଲିର କୁଣିଆ ତମେ ହେଇଯାଅ।
ଏଥିରେ ତମର କିଛି ଆପତ୍ତି ନାହିଁ ତ?
ଜମା ବି ନୁହେଁ।
ଧନ୍ୟବାଦ।
କୁକୁର ପିଞ୍ଜରା ଖୋଲିଲା ଆଉ ନିଜେ ପିଞ୍ଜରା ଭିତରକୁ ଚାଲିଗଲା। ହରିଣ ସେଠୁ ଦୌଡ଼ି ପଳେଇଲା ଆଉ ଲୁଚିକିରି ଦେଖିଲା। କିଛି ସମୟ ପରେ କୃଷକ ଆସିଲା ଆଉ ସେ କୁକୁର ଉପରେ ଖୁବ୍ ଜୋରରେ ରାଗିଲା।
ତୁ କୁକୁର!
ଏଥର ତ ହରିଣ ବଞ୍ଚିଗଲା, ହେଲେ ଆଜି ତା ଚାଲାକି ତା ଉପରେ ଭାରି ପଡ଼ିଯାଇଥିଲା। ଏଥିପାଇଁ ତ କହନ୍ତି, ଆମେ ଆମ ବୁଦ୍ଧି ଉପରେ ଗର୍ବ କରିବା କଥା ନୁହେଁ।